ବାଂଲାଦେଶରେ ହିନ୍ଦୁ ଯୁବକଙ୍କୁ ହତ୍ୟା। ଏଥର ହିନ୍ଦୁଙ୍କୁ ପିଟି ମାରୁଛନ୍ତି ବାଂଲାଦେଶୀ ନେତା। ପୂର୍ବରୁ ଜିଅନ୍ତା ନିଆଁ ଲଗାଉଥିଲେ, ଆଉ ଏବେ ପେଟରୁ ବାହାର କରୁଛନ୍ତି ଅନ୍ତବୁଜୁଳା। ଲଗାତାର ବାଂଲାଦେଶରେ ହିନ୍ଦୁଙ୍କ ହତ୍ୟା ଦେଖି ରାଗିଲେଣି ଭାରତୀୟ ହିନ୍ଦୁ। ତୁରନ୍ତ ହିନ୍ଦୁ ହତ୍ୟାକାରୀଙ୍କୁ ଫାଶୀ ଦେବାକୁ କଲେଣି ଦାବି। ଆଜ୍ଞା, ପୁଣି ବାଂଲାଦେଶରେ ହିନ୍ଦୁଙ୍କୁ ନିର୍ମମ ହତ୍ୟା। ଏଥର ହିନ୍ଦୁଙ୍କୁ ଆଟାକ୍ କରୁଛନ୍ତି ବାଂଲାଦେଶୀ ନେତା। ବିଚ୍ ରାସ୍ତା ଉପରେ ହିନ୍ଦୁଙ୍କ ମୁଣ୍ଡରେ ଚଢାଇ ଦେଲେ କାର, ଆଉ ପେଟ ଭିତରୁ ବାହାର କରିଦେଲେ ପୁଳା ପୁଳା ଅନ୍ତବୁଜୁଳା। ପୂର୍ବରୁ ବାଂଲାଦେଶରେ ହିନ୍ଦୁଙ୍କ ଦେହରେ ଜିଅନ୍ତା ନିଆଁ ଲଗାଇ ଦେଉଥିଲେ, ଆଉ ଏବେ ବିଚ୍ ରାସ୍ତାରେ ଗାଡ଼ି ଧକ୍କା କରି ମାରୁଛନ୍ତି ବାଂଲାଦେଶୀ, ଯାହାକୁ ନେଇ ଆଉ ସହ୍ୟ କରିପାରୁନାହାନ୍ତି ହିନ୍ଦୁ। ତୁରନ୍ତ ହିନ୍ଦୁଙ୍କୁ ହତ୍ୟା କରୁଥିବା ସମସ୍ତ ବାଂଲାଦେଶୀଙ୍କୁ ଫାଶୀ ଦଣ୍ଡ ଦେବାକୁ ଦାବି କଲେଣି। କାରଣ ବିଏନପି ପାର୍ଟିର ଜଣେ ନେତା ହିନ୍ଦୁ ଯୁବକଙ୍କ ଉପରେ ଜାଣିଶୁଣି ଗାଡ଼ି ଚଢାଇ ହତ୍ୟା କରିଥିବାର ଏବେ ଜଣାପଡ଼ିଛି। ସୂଚନା ଅନୁସାରେ ରାଜବାଡ଼ୀ ଜିଲ୍ଲା ସଦର ଉପଜିଲ୍ଲାରେ ଘଟିଛି ଏଭଳି ଛାତିଥରା ଦୁର୍ଘଟଣା, ଯେଉଁଠାରେ ଏକ ପେଟ୍ରୋଲ ପମ୍ପରେ କାମ କରୁଥିଲେ ହିନ୍ଦୁ ଯୁବକ, ଯାହାକୁ ଜାଣିଶୁଣି ହିନ୍ଦୁ ଯୁବକଙ୍କୁ ହତ୍ୟା କରିଛନ୍ତି ବାଂଲାଦେଶର ନେତା। ଆଉ ଏମିତି ଗାଡ଼ି ଚଢାଇଥିଲେ ଯେଉଁଥିରେ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ ହିନ୍ଦୁ ଯୁବକ, ଯାହାଙ୍କ ନାଁ ହେଉଛି ରିପନ ସାହା। ସେ ରାଜବାଡ଼ୀ ଗୋଲାଞ୍ଚକ ନିକଟସ୍ଥ କରିମ ଫିଲିଂ ଷ୍ଟେସନରେ କାମ କରନ୍ତି। ଗାଡ଼ି ମାଲିକ ପେଟ୍ରୋଲ ପମ୍ପରେ ତେଲ ଭରିବା ପରେ ପଇସା ନ ଦେଇ ପଳାଉଥିଲେ, ଯେଉଁଥିରେ ରିପନ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିବାରୁ ସେ ତାଙ୍କ ଉପରେ ଗାଡ଼ି ଚଢାଇ ମାରି ଦେଇଥିବାର ଜଣାପଡ଼ିଛି। ତେବେ ଘଟଣା ସମ୍ପର୍କରେ ପୋଲିସ ସୂଚନା ପାଇ ଗାଡ଼ିକୁ ଏବେ ଜବତ କରିଛି। ସେପଟେ ମାଲିକ ଅବୁଲ ହସେନକୁ ଗିରଫ କରାଯାଇଛି। ତେବେ ଗାଡ଼ି ମାଲିକ ଅବୁଲ ହସେନ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନପିର ରାଜବାଡ଼ୀ ଜିଲ୍ଲା ୟୁନିଟ୍ର କୋଷାଧ୍ୟକ୍ଷ ରହିଥିଲେ, ଯେଉଁଥିରେ ଗାଡ଼ି ଡ୍ରାଇଭର କମାଲ ହସନକୁ ମଧ୍ୟ ଗିରଫ କରିଛି ପୋଲିସ। ତେବେ ରାଜବାଡ଼ୀ ସଦର ପୋଲିସ ଥାନା ଇନଚାର୍ଜ ଖଣ୍ଡାକାର ଜିଆଉର ରେହମାନ କହିଛନ୍ତି ଯେ ଏହା କୌଣସି ଦୁର୍ଘଟଣା ନଥିଲା, ବରଂ ଜାଣି ଶୁଣି ସ୍ପଷ୍ଟ ଭାବରେ ହିନ୍ଦୁଙ୍କୁ ହତ୍ୟା କରାଯାଇଛି। ଯେଉଁଥିରେ ସେ କହିଛନ୍ତି ଯେ ଅଭିଯୁକ୍ତ ଜଣକ ପଇସା ଦେବାକୁ ମନା କରିଥିଲେ, ଆଉ ଘଟଣାସ୍ଥଳରୁ ପଳାୟନ କରିବା ପୂର୍ବରୁ ହିନ୍ଦୁ ଯୁବକ ତାଙ୍କ ଗାଡ଼ିକୁ ଅଟକାଇ ଦେଇଥିଲେ, ଆଉ ପରେ ଏହି ବାଂଲାଦେଶୀର ନେତା ତାଙ୍କ ଉପରେ ଗାଡ଼ି ଚଢ଼ାଇ ହତ୍ୟା କରିଥିଲେ। ପୋଲିସ ଏ ଘଟଣାରେ ହତ୍ୟା ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି। ତ ନିକଟରେ ବାଂଲାଦେଶରେ ହିନ୍ଦୁଙ୍କ ହତ୍ୟା ଏତିକିରେ ସୀମିତ ନାହିଁ। 3 ସପ୍ତାହ ଭିତରେ ଗଲାଣି 12 ଜଣଙ୍କ ମୁଣ୍ଡ। ଏହା ପୂର୍ବରୁ ଚଳିତ ସପ୍ତାହ ଆରମ୍ଭରେ ଫେନି ଜିଲ୍ଲାର ଡାଗନଭୁୟା ଉପଜିଲ୍ଲାର ସମୀର ଦାସ ନାମକ ଜନୈକ ହିନ୍ଦୁ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରାଯାଇଥିଲା ଏବଂ ତାଙ୍କ ଶବ ଏକ କ୍ଷେତରୁ ମିଳିଥିଲା। ସେପଟେ ଜାନୁଆରୀ 9 ତାରିଖରେ ବାଂଲାଦେଶରେ ହିନ୍ଦୁଙ୍କ ସମେତ ଅନ୍ୟ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ନିର୍ମମ ଅତ୍ୟାଚାରକୁ ନେଇ ଭାରତ ଚିନ୍ତା ବ୍ୟକ୍ତ କରିଛି। ଭାରତ କହିଥିଲା ଯେ ପରିସ୍ଥିତି ଉପରେ ନଜର ରଖାଯାଇଛି ଓ ଆଶା କରାଯାଉଛି ବାଂଲାଦେଶ ସରକାର ଘଟୁଥିବା ଏପରି ଘଟଣାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ହେଲେ ବାଂଲାଦେଶର ଅନ୍ତରୀଣ ସରକାର ହିନ୍ଦୁଙ୍କ ପ୍ରତି ହେଉଥିବା ଅତ୍ୟାଚାରରେ ରୋକ ଲଗାଉନାହିଁ, ଯାହାଫଳରେ ଗୋଟେ ପରେ ଗୋଟେ ବାଂଲାଦେଶରେ ଗଡୁଛି ହିନ୍ଦୁଙ୍କ ମୁଣ୍ଡ। Bureau report, Odisha Bhaskar.